ଗାଡ଼ି ଧକ୍କାରେ ଆହତ ଛାତ୍ରର ମୃତ୍ୟୁ ନେଇ ରାସ୍ତାରୋକ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଅମରକୋଟ ମୁଖ୍ୟ ରାସ୍ତା ରାଜ୍ୟ ରାଜପଥ 39 ଉପରେ ଗାଡ଼ି ଧକ୍କା ଆହତ ଛାତ୍ର ଜଣକ ମୃତ୍ୟୁ ନେଇ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ ମଙ୍ଗଳବାର ମହାବିଦ୍ୟାଳୟ ସମ୍ମୁଖରେ ରାସ୍ତାରୋକ କରିଛନ୍ତି। ସୂଚନାଯୋଗ୍ୟ, ରବିବାର ମଧ୍ୟାହ୍ନ ସମୟରେ ଡାବୁଗାଁ ଭୈରବ ସ୍ନାତକ ମହାବିଦ୍ୟାଳୟ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର ଦୀପକ କୁମାର ଗଣ୍ଡ ଡାବୁଗାଁ ବଜାରରୁ ମେସ୍କୁ ଫେରୁଥିବା ସମୟରେ ଅମରକୋଟ ଅଭିମୁଖେ ଯାଉଥିବା ଏକ ଦ୍ରୁତଗାମୀ ଗାଡ଼ି ପଛପଟୁ ଧକ୍କା ଦେଇଥିଲା। ଫଳରେ ଛାତ୍ର ଜଣକ ରାସ୍ତା ଉପରେ ଛିଟିକି ପଡ଼ି ଆହତ ହୋଇଥିଲେ। ରାସ୍ତାରେ ଯାଉଥିବା ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଡାବୁଗାଁ ଅଗ୍ନିଶମ କେନ୍ଦ୍ରକୁ ଖବର ଦେଇଥିଲେ। ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଆହତ ଛାତ୍ରଙ୍କୁ ଉଦ୍ଧାର କରି ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଉକ୍ତ ଛାତ୍ରଙ୍କ ଘର ରାଇଘର ବ୍ଲକ କୁନ୍ଦେଇ ଥାନାର ହାଟଭରଣ୍ଡି ପଞ୍ଚାୟତ ଅଧୀନ ମାରିଗାଁ ଟିକିରାପରା ଗ୍ରାମରେ ଜଣାପଡ଼ିଛି। ରବିବାର ଅପରାହ୍ନରେ ଦୁର୍ଘଟଣାଗ୍ରସ୍ତ ଛାତ୍ର ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ସେଠାରୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ସୋମବାର ସନ୍ଧ୍ୟାରେ ଉକ୍ତ ଛାତ୍ରର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ଏହି ଖବର ଆଜି ସକାଳୁ ଜାଣିବା ପରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମୃତ ଛାତ୍ରଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରି ପୂର୍ବାହ୍ନ 11 ଘଣ୍ଟା ଠାରୁ ରାଜ୍ୟ ରାଜପଥ 39 ଉପରେ ରାସ୍ତାରୋକ କରିଥିଲେ, ଯାହାଫଳରେ ଅମରକୋଟ ନବରଙ୍ଗପୁର ମଧ୍ୟରେ ଯାତାୟାତ ବନ୍ଦ ହୋଇଯାଇଥିଲା। ସ୍ଥାନୀୟ ତହସିଲଦାର ସଦାଶିବ ଭତ୍ରା ଓ ଆଇଆଇସି ସୁନୀଲ କୁମାର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ରାସ୍ତାରୋକ ହଟିନଥିଲା। ସନ୍ଧ୍ୟା 5 ଘଣ୍ଟା ସମୟରେ ଉକ୍ତ ଛାତ୍ରର ମରଶରୀର ଆମ୍ବୁଲାନ୍ସ ଯୋଗେ ଆସି ରାସ୍ତାରୋକ ନିକଟରେ ପହଞ୍ଚିଥିଲା। ରାସ୍ତାରୋକ ସ୍ଥାନରେ ଆମ୍ବୁଲାନ୍ସରେ ଶବ ଥାଇ ଆନ୍ଦୋଳନ ତୀବ୍ର ହୋଇଥିଲା। ରାତ୍ର 6 ଘଣ୍ଟା 30 ମିନିଟ୍ ସମୟରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଉପଜିଲ୍ଲାପାଳ ପ୍ରକାଶ ଚନ୍ଦ୍ର ମିଶ୍ର, ଜରୁରୀକାଳୀନ ବିଭାଗ ଡେପୁଟି ଜିଲ୍ଲାପାଳ ଡକ୍ଟର ଅମୃତ ରାହୁଲ ଓ ଜରୁରୀକାଳୀନ ବିଭାଗ ଜିଲ୍ଲା ପ୍ରକଳ୍ପ ଅଧିକାରୀ ହିମାଂଶୁ ଶେଖର ପଟ୍ଟନାୟକ, ଅମରକୋଟ ଉପଖଣ୍ଡ ପୋଲିସ ଅଧିକାରୀ ମଧୁସ୍ମିତା ମିଶ୍ର, ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ଗୁପ୍ତ ବିଷୋୟୀ, ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ମିଶ୍ର ପ୍ରମୁଖ ପହଞ୍ଚି ଧାରଣାରତ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ମୃତ ଛାତ୍ରର ପିତାଙ୍କୁ ରେଡ୍କ୍ରସରୁ 20,000 ଟଙ୍କା ଆନ୍ଦୋଳନ ସ୍ଥାନରେ ପ୍ରଦାନ କରିବା ସହ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 3 ଲକ୍ଷ ଟଙ୍କା ସହାୟତା ଘୋଷଣା କରିବା ପରେ ରାତ୍ର 7 ଘଣ୍ଟା ସମୟରେ ରାସ୍ତାରୋକ ହଟିଥିଲା। ଏହି ରାସ୍ତାରୋକ ସ୍ଥାନରେ ଥାନା ଇନ୍ସପେକ୍ଟର ବିଜୁରାମ ବାଗ ଓ ଚନ୍ଦନ ସାହୁ, ଏଏସ୍ଆଇ ଗୋପାଳକୃଷ୍ଣ ହାଲୁଆ, ସୀମାଞ୍ଚଳ ମହାରଣା ଓ ଚନ୍ଦ୍ରଶେଖର ହଜାରୀଙ୍କ ସମେତ ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆମର ଭାଇ ଦୀପକ, ସେ +3 ପଢ଼ୁଥିଲେ ଡାବୁଗାଁରେ। ତାଙ୍କୁ ଗୋଟେ ଆମର କ୍ୟାଣ୍ଟିନ୍ ଗାଡ଼ି ଗୋଟେ ଆକ୍ସିଡେଣ୍ଟ କରିଦେଇଛି। ତ ସେ ନ୍ୟାୟ ଆମେ ଏଫଆଇଆର୍ ଦେଇଛୁ, 3 ଦିନ ହେଲାଣି, ହେଲେ ପୋଲିସ କିଛି ଆକ୍ସନ୍ ନେଉନାହାନ୍ତି। ସେଥିପାଇଁ ଆମେ ଆଜି ସବୁ ଷ୍ଟୁଡେଣ୍ଟ ଏକାଠି ହୋଇ ରାଜରାସ୍ତାକୁ ଓହ୍ଲେଇଛୁ। ଆମର ଡିମାଣ୍ଡ କି ଯିଏ ଆକ୍ସିଡେଣ୍ଟ କରିଛି ସେ ଜେଲ୍ ଯିବ, ଦୁଇରେ ଯେଉଁ ଗାଡ଼ି ଆକ୍ସିଡେଣ୍ଟ କରିଛି ସେ ଗାଡ଼ି ସିଜ୍ ହେବ, ଆଉ ତିନିରେ ତାର କ୍ଷତିପୂରଣ ପାଇଁ କିଛି ସହାୟତା ହେବ ଏବଂ ସେ ପାର୍ଟ ଟାଇମ୍ ଜବ୍ କରି ତାଙ୍କର ରୋଜଗାର କରି ଫ୍ୟାମିଲି ତାଙ୍କର ଚଳାଉଥିଲେ, ପୋଷୁଥିଲେ। ସେ ଜଣେ ବୋଲି ପୁଅ ତାଙ୍କର ବାବାଙ୍କର। ହେଲେ ତାଙ୍କ ପରିବାର ମଧ୍ୟରୁ ତାଙ୍କର ଭଉଣୀ କି ତାଙ୍କର ବଡ଼ ବାବାର ପୁଅକୁ ଯାହାକୁ ବି ତାଙ୍କର ପରିବାର ମଧ୍ୟରୁ ଜବ୍ ଦିଆଯାଉ ବୋଲି ଆମେ ଦାବି କରୁଛୁ। ଏତିକି ଦାବି ଆମର ପୂରଣ ହେଲେ ଆମେ ରାଜରାସ୍ତାରୁ ଓହ୍ଲେଇଛୁ। ଆମର ଏଇ ଦାବିକୁ ଯଦି ସରକାର କିଛି ପଦକ୍ଷେପ ନେଉନାହାନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଆଉ ସବୁ ଅଲ୍ ଓଡ଼ିଶାର ଷ୍ଟୁଡେଣ୍ଟ ଏକାଠି ହେଇ ଆଗକୁ ଆରି ଆମର ଆନ୍ଦୋଳନକୁ ଜାରି ରଖିବୁ। ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଆମର ଦାବିକୁ ଜାରି ରଖିବୁ।